ଆୟୋଜିତ ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ନା, ପରିଚୟ ଟିକେ କହିଦିଅନ୍ତୁ।
ମୁଁ ହେଉଛି ରାଜେଶ ମହାନ୍ତି, ମୋ ସାଥୀ ରମାନନ୍ଦ ମହାରଣା ଏବଂ ଆମର ସୁଶାନ୍ତ କୁମାର ବେହେରା। ଆମେ ସଭାପତି ମଣ୍ଡଳୀ ଆପଣଙ୍କ ଆଗରେ ଆଜି ଆମର ଏବଂ ମୋର ପଶ୍ଚିମ ଓଡ଼ିଶାର ଆବାହକ ମଣ୍ଡଳୀ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସମସ୍ତ ସଦସ୍ୟ ଉପସ୍ଥିତିରେ ଆପଣଙ୍କ ଆଗରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ 2001 ମସିହାରେ ଓଡ଼ିଶା ସରକାର ଆମକୁ ଯେଉଁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ଦେଲେ ମାତ୍ର 1500 ଟଙ୍କା ପାରିତୋଷିକରେ, ଯେତେବେଳେ ରାଜକୋଷରେ ଅର୍ଥ ନାହିଁ କହି ଆମେ ସେହି ସମୟରେ ଚାକିରି କରି, ଯାହାକି ଦେଢ଼ ବର୍ଷ 2 ବର୍ଷ ପରେ ମଧ୍ୟ ଆମ ଦରମା ମଧ୍ୟ ସେଇ 1500 ଟଙ୍କା ବି ପାଉନଥିଲୁ। ଏହି ସମୟରେ ଓଡ଼ିଶାଙ୍କର ଯେଉଁ ଦାରିଦ୍ର୍ୟ ପରିସ୍ଥିତିରେ ଆମେ ଓଡ଼ିଶାକୁ ବହୁତ ସରକାରଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛୁ। କିନ୍ତୁ ଆମେ ଖୁସି ହେଉଛୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଲେ। ଏଇ ଯେଉଁ ଆପଣ 2022 ମସିହାରେ ସେ ଘୋଷଣା କଲେ, ସମସ୍ତ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିକୁ ଉଚ୍ଛେଦ କରିଦିଆଗଲା ଏବଂ ସେମାନଙ୍କୁ 6 ବର୍ଷ କାର୍ଯ୍ୟକାଳ ଗଣନା କରାଗଲା ଏବଂ ସେମାନଙ୍କର ଛଅଟି ଇନକ୍ରିମେଣ୍ଟ ଦିଆଗଲା। କିନ୍ତୁ ବଡ଼ ଦୁଃଖର କଥା, ଆପଣ ଜାଣିଥିବେ, ଆମେ ଯେତେବେଳେ ପେଟ ଭୋକରେ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନେ ଚାକିରି କରି ସରକାରଙ୍କୁ ଆମର ଜୀବନ ଯୌବନ ସବୁ ସାରି ଦେଇଥିଲୁ, ଆମ ସମସ୍ତଙ୍କୁ ସେ ଭୁଲିଗଲେ, ଯେଉଁମାନେ କି 13 ମସିହା ପୂର୍ବରୁ ଆମେ ସମସ୍ତେ ରହିଲୁ। ଏବଂ ପ୍ରାଥମିକ ଶିକ୍ଷକରୁ ସେ କୌଣସି ପ୍ରକାର 6 ବର୍ଷର କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିନାହାନ୍ତି କିମ୍ବା 6 ବର୍ଷ ଆମ କାର୍ଯ୍ୟକାଳକୁ ଗଣନା କଲେନି କିମ୍ବା ଆମକୁ ଛଅଟି ଇନକ୍ରିମେଣ୍ଟ ମଧ୍ୟ ଦେଲେ ନାହିଁ। ଯାହାକି ଆଜି ସାରା ଓଡ଼ିଶାରେ ପୁରପଲ୍ଲୀରେ ଆମେ ଯେଉଁ ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକ ଅଛୁ, ସମସ୍ତଙ୍କର ଭାବାବେଗ ସହିତ ସରକାର ଖେଳିଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆମ ଦାବି ପ୍ରତି ସଚେତନ ହୋଇ ଆମ ଦାବିକୁ ଗ୍ରହଣ କରନ୍ତୁ, ଯଥାଶୀଘ୍ର ତାକୁ ପୂରଣ କରନ୍ତୁ। ନଚେତ୍ ଆସନ୍ତା 27 ତାରିଖ ଏହି ଭୁବନେଶ୍ୱର ଏକ ବିଶାଳ ରାଲି ହେବ। ଯାହା ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ସରକାର ଦାୟୀ ହେବେ। ମୁଁ ମୋର ମଞ୍ଚରୁ ମୋର ଭାଇଙ୍କୁ ଅନୁରୋଧ କରୁଛି, ଆମର ଦ୍ୱିତୀୟ ଦାବି ଉପରେ ସେ ସ୍ପଷ୍ଟୀକରଣ ରଖିବେ।
କେବଳ ସଭା ହବ ନା ନାଇଁ ଆଉ କିଛି? ସଭା ହବ ନା ପ୍ରୋଟେଷ୍ଟ କେବଳ ସେ ହବ ନା ନାଇଁ ଆଉ କିଛି ମାଧ୍ୟମରେ ବି ଆପଣ ବୟକଟ୍ କରିବେ?
ରମାନନ୍ଦ ମହାରଣା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ଅନ୍ୟତମ ସଦସ୍ୟ। ଆମେ ତିନିଟା ଦାବି ନେଇକରି ଆସନ୍ତା 27 ତାରିଖ ଦିନ ଆମେ ଭୁବନେଶ୍ୱର ବିଏମ୍ସି ଠାରେ ଏକ ବିଶାଳ ସମାବେଶ କରିବୁ। ପ୍ରଥମ ଦାବି ମୋର ଅନ୍ୟତମ ସାଥୀ କହିଛନ୍ତି, 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଇନକ୍ରିମେଣ୍ଟ ଦେଇ ଗଣନା କରିବେ। ଦ୍ୱିତୀୟଟା ହେଲା କ'ଣ ନା, ଭାରତବର୍ଷରେ ଏମିତି କେଉଁ ରାଜ୍ୟ ନାହିଁ, ସବୁ ରାଜ୍ୟରେ କେନ୍ଦ୍ରୀୟ ଭାବେ ଦରମା ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଦିଆଯାଉଛି। କିନ୍ତୁ ଓଡ଼ିଶାରେ ଏଇଟା ତାର ବ୍ୟତିକ୍ରମ ଦେଖାଦେଇଛି। ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେ ମଧ୍ୟ ଦିଆଯାଉନି ବା ସର୍ବନିମ୍ନ ଗ୍ରେଡ୍ ପେ 2200ରେ ତାକୁ ଫିକ୍ସ କରୁଛନ୍ତି। ତେଣୁ ଆମେ ଦାବି ମଧ୍ୟ କରୁଛୁ ଯେ କେନ୍ଦ୍ରୀୟ ଭାବେ ଦରମା ଦେବା ପାଇଁ। ଏବଂ ତୃତୀୟଟା ଆମେ କହୁଛୁ, ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟମାନେ ଯିଏକି ପୁରୁଣା ପେନସନକୁ ପୂର୍ଣ୍ଣ ପ୍ରଚଳନ କରୁଛନ୍ତି, ନୂଆ ପେନସନରେ 1000, 1200, 800 ଟଙ୍କା ପେନସନ ମିଳୁଛି, ଯାହାକି ମାନେ କର୍ମଚାରୀ ମାନନୀତି ସରକାର କରୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ତୃତୀୟ ଦାବି ଯେ ପୁରୁଣା ପେନସନ ପୂର୍ଣ୍ଣ ପ୍ରଚଳନ କରିବା ପାଇଁ ମଧ୍ୟ ସରକାରଙ୍କ ପାଖରେ ଦାବି କରୁଛୁ। ତେଣୁ ସରକାର ଯଦି ଆମେ ପୂର୍ବରୁ ମାସେ ପୂର୍ବରୁ ସରକାରଙ୍କୁ ଜଣେଇଛୁ ଯେ ତୁରନ୍ତ ଦାବି ପୂରଣ କରିବା ପାଇଁ, ଅନ୍ୟ କର୍ମଚାରୀଙ୍କ ଯଦି ଦାବି ପୂରଣ କଲେ, ସରକାର ପୂରଣ କରୁନଥିବାରୁ ବାଧ୍ୟ ହେଇକି 27 ତାରିଖରେ ଆମେ ମହାସମାବେଶ କରୁଛୁ। ଏବଂ ସରକାର ଯେତେବେଳେ ଘୋଷଣା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାହେଲେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ବିଚାର କରିବୁ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ସଭାପତି ମଣ୍ଡଳୀ ସୁଶାନ୍ତ କୁମାର ବେହେରା ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ବାର୍ତ୍ତା ଦେବାକୁ ଚାହୁଁଛି। ଓଡ଼ିଶା ସରକାରଙ୍କର ପ୍ରାଥମିକ ଶିକ୍ଷକ ମାରଣ ନୀତି ବିରୋଧରେ ଆଜି ଓଡ଼ିଶାରେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହୋଇଛନ୍ତି। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ମାନଙ୍କର ଯୋଉ ତିନୋଟି ଦାବି ରହିଛି, ପ୍ରଥମ ଦାବି 6 ବର୍ଷ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପିରିୟଡକୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ କଣ୍ଟ୍ରାକ୍ଚୁଆଲ ପିରିୟଡକୁ ଆବଲିଶ କରି ଜୁନିୟର ଟିଚର ମାନଙ୍କୁ ନିୟମିତ କରିବା। ଦ୍ୱିତୀୟ ଦାବି, ଭାରତବର୍ଷରେ 23ଟି ରାଜ୍ୟରେ ଯୋଉ ସର୍ବନିମ୍ନ ଦରମା ରଖାଯାଇଛି 9300 ଏବଂ 4200 ଗ୍ରେଡ୍ ପେ, ଓଡ଼ିଶାରେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉ, ଅର୍ଥାତ୍ କେନ୍ଦ୍ରୀୟ ହାରରେ ଦରମା ଲାଗୁ କରାଯାଉ। ସର୍ବଶେଷରେ ଯୋଉ ଦାବି କରିଛୁ ଯେ ପୁରୁଣା ପେନସନ ବଞ୍ଚିବାର ଏକ ବାଟ, ବୁଢ଼ାପାର ସାହାରା, ଲାଠିବାଡ଼ି। ସରକାର ବିଚାର କରନ୍ତୁ। ଯଦି ବିଧାୟକ ମାନଙ୍କର ପେନସନ ଦରକାର ଅଛି, ଏମପି ମାନଙ୍କର ପେନସନ ଦରକାର ଅଛି, ଏମପି ମାନଙ୍କର ଦରମା ବଢୁଛି, ବିଧାୟକ ମାନଙ୍କର ଦରମା ବଢୁଛି, ତାହେଲେ ପ୍ରାଥମିକ ବିଦ୍ୟାଳୟରେ ନିଷ୍ପେଷିତ ହେଉଥିବା ଯୁବପିଢି ମାନଙ୍କୁ କାହିଁ ଶୋଷଣ କରାଯାଉଛି? ତେଣୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ଯଦି ଏ ତିନୋଟି ଦାବି ତୁରନ୍ତ ପୂରଣ କରା ନଯାଏ, ତାହେଲେ 27 ତାରିଖ ଦିନେ ଓଡ଼ିଶାରେ 57,000 ବିଦ୍ୟାଳୟରୁ ସମସ୍ତ ଶିକ୍ଷକ, 1.5 ଲକ୍ଷ ଶିକ୍ଷକ ଲୋୟର ପିଏମଜିରେ ଆନ୍ଦୋଳନ କରିବେ। ଯେ ପର୍ଯ୍ୟନ୍ତ ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନି ନାହାନ୍ତି ଏବଂ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆମେ ତୀବ୍ରତର କରିନେବୁ ଏବଂ ରାଜରାସ୍ତାରେ ବସିବୁ।